Hello, hi, good morning, welcome to our mini vlog. ତ ଏବେ ମୁଁ ମର୍ଣ୍ଣିଂରୁ ବାହାରି ଯାଇଛି, ଯିବା ଟିକେ କ'ଣ ନେଇକି ଆସିବା। ଯେହେତୁ ଭଲ ଦିନ ତ ସେମିତି ଆମର କିଛି ନାହିଁ, ସବୁବେଳେ ନନଭେଜ୍ ଖାଉଛୁ। ତ ଚାଲିଲି, ବାପା ଝିଅ ଶୋଇଛନ୍ତି, ମୁଁ ସ୍କୁଟି ଧରିକି ଚାଲିଲି, ଟିକେ ନେଇକି କ'ଣ ପଳେଇ ଆସିବା। ତ ବହୁତ ଖରା ହେଉଥିଲା ଆଉ ମୁଁ ସନଗ୍ଲାସ୍ ବି ଆଣିବାକୁ ଭୁଲି ଯାଇଛି, ଫିର୍ ବି ଚାଲିଗଲି। ଦେଖନ୍ତୁ, ରୋଡ଼ରେ ଯାଉଛି। ଆକ୍ଚୁଆଲି ଗୋଟେ ଥର ଭିଡ଼ିଓ ବନେଇ ଦେଇଛି। ଆସିକି ପହଞ୍ଚିଗଲି ମାଛ ଦୋକାନରେ। ତ ଦେଖିଲି ଭଲ ରୋହି ମାଛ ଅଛି, ଚିଙ୍ଗୁଡ଼ି ବି ଅଛି, ବଟ୍ ଚିଙ୍ଗୁଡ଼ି ଏତେ ଫ୍ରେଶ୍ ନଥିଲା, ତ ମୋତେ ନେବାକୁ ଇଚ୍ଛା ହେଲାନି। ସେଥିପାଇଁ ରୋହି ମାଛ ଗୋଟେ କାଟିବା ପାଇଁ ଦେଇଦେଲି ଆଉ ବହୁତ ଭଲ ଥିଲା। ଦେନ୍ ମାଛ ସହିତ ଆଉ ଯାହା ବି ଦରକାର ଥିଲା ସବୁ ଧରିକି ପଳେଇ ଆସିଲି। ଧନିଆ ପତ୍ର ତ ନିହାତି ଦରକାର। ତ ମଟର ତରକାରୀକୁ ଚକୁଳି ଟିକେ ହଜବେଣ୍ଡକୁ ଦେଇଦେଲି, ତା ସହିତ ଚାହା ବି ପିଇଦେଲି। ମର୍ଣ୍ଣିଂର ବ୍ରେକଫାଷ୍ଟ ବି ମୋ ହଜବେଣ୍ଡଙ୍କର ରେଡ଼ି ହେଇଗଲା। ଆଉ ଏଇଠି ଖରାବେଳ ପାଇଁ ମାଛ ଟିକେ ଫ୍ରାଏ କରିଦେଲି ଆଉ ବାକି ଯାହା ରଖିଦେଲି, ଆଉ ଆମ ପାଇଁ ମସଲା ଭଜା କରିଦେଇ ଖାଇଦେଲି। ତ ଆଜିର ଭିଡ଼ିଓ ଏତିକିରେ ରଖୁଛି। Bye bye.